ଲଗାଣ ବର୍ଷାରେ କାଲିମେଳା ଓ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ମାଲକାନଗିରି ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ କାଲିମେଳା ବ୍ଲକର MV 96 ପୋଲ ଉପରେ ପ୍ରାୟ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ, ଯାହାଫଳରେ ଲୋକେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ସହ ପୋଲର ଦୁଇ ପାର୍ଶ୍ୱରେ ଅନେକ ସମୟ ଧରି ଗାଡ଼ି ମଟର ଅଟକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି କାଙ୍ଗୁରୁକୋଣ୍ଡା ବଜାରରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିବା ସହ ଦୋକାନ ଏବଂ ବାସଗୃହ ମଧ୍ୟରେ ପ୍ରବେଶ କରିଛି। ତେବେ ପ୍ରତିବର୍ଷ ବର୍ଷା ଦିନେ ଏହିଭଳି ସମସ୍ୟା ଅଞ୍ଚଳବାସୀ ସମ୍ମୁଖୀନ ହୋଇଥାନ୍ତି, କାରଣ ଜିଲ୍ଲାର ପ୍ରାୟ ସବୁ ପୋଲ ତଳୁଆ ହୋଇଥିବାରୁ ଲଗାଣ ବର୍ଷାରେ ପୋଲ ସବୁ ବୁଡ଼ି ଯାଇଥାଏ, ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ। ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ବର୍ତ୍ତମାନ MV 79 ଥାନାର ପୋଲିସ କର୍ମଚାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସଜାଗ ଅଛନ୍ତି। ମାଲକାନଗିରିରୁ ସବ୍ୟସାଚୀ ନାୟକ, ଏ ନ୍ୟୁଜ୍ ଓଡ଼ିଆ।